ଆମେ ଦେଖିବା କ'ଣ ନା ଅନୁଶୀଳନୀ 4G, ଯେଉଁଥିରେ କି ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ହେଉଛି 3.5, BC ହେଉଛି 5.5, CD ହେଉଛି 5 ସେଣ୍ଟିମିଟର, ବି କୋଣ 120 ଦେଇଛି, ସି କୋଣ 90 ଦେଇଛି। ହେଲା, ତାହେଲେ ଆମେ ଗୋଟେ ରଫ୍ ଚିତ୍ରଟେ କରିଦେଲେ। ରଫ୍ ଚିତ୍ର ଏମିତି ଦେଖାଗଲା। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଡ୍ରଇଂ କରିବାକୁ ପଡ଼ିବ। ଏବେ ଆମେ କ'ଣ କରିବା? ଡ୍ରଇଂ କରିବା। ଦେଖ, ଯେଉଁ କୋଣ ଦୁଇଟା ଲେଖା ହେଇଥିବ, କାହାର? ବି ସି, ବି ଆଉ ସି କୋଣ। ତାହେଲେ ବି ସି ବାହୁ ଆଗେ ଆମେ ଅଙ୍କନ କରିବା। ହେଲା, ତ ମୁଁ ତା ପୂର୍ବରୁ ଏଇଟା 1 ନମ୍ବର ଦେଇଦିଏ। ବି ସି ବାହୁ ଅଙ୍କନ କରିବା। ବି ସି ବାହୁ ଅଙ୍କନ କଲେ ବି ସି ହେଉଛି 5.5। ଆମେ ସ୍କେଲ୍ ସିଧା ନେଇ ଆସିବା, 5.5 ମାପିବା, ଦାଗଟେ ଦେବା। ହେଲା, ତାମାନେ ଏଇ ଯେଉଁ ଜାଗାଟା ହେଲା, ମୁଁ ତା ଦାଗ ଦେଇଦିଏ, ବିନ୍ଦୁଟା ଦେଇଦିଏ। ବିନ୍ଦୁଟି ଜାଣିପାରିଲ? ଆଚ୍ଛା, ତା ନାଁ ଦେଇଦେଲି କ'ଣ? ଯେଉଁଟା ଦେଇଥିବ, ତାହେଲେ ବି ଆଉ ସି। ବି ସି ଆମର ପାଇଲେ 5.5। ବିରେ 120 କରିବି, ସିରେ 90 କରିବି। ଠିକ୍ ଅଛି। 90 କରିବାକୁ ହେଲେ କ'ଣ ହେବ? ସି କୋଣ ରଖିଲ, ଗୋଟେ ନିର୍ଦ୍ଦିଷ୍ଟ ଚାପ ନେବ, ବୁଲେଇଦେବ। ତାପରେ ପୁଣି କ'ଣ କଲ? ଯେଉଁଠି ଛେଦ କଲା ସେଠୁ ପୁଣି କ'ଣ କଲ? 60 ଡିଗ୍ରୀ। ତାପରେ ପୁଣି ତମେ ଡାହାଣ ପଟରୁ କରିପାର ବା ଏପଟରୁ ବି କରିପାର, କିଛି ଅସୁବିଧା ନାହିଁ। ହେଲା, ତାପରେ କ'ଣ କରିବ? 120 ହେଲା। ଆଚ୍ଛା, ଏବେ କ'ଣ କରିବ? 120 ପୁଣି ରଖିକି ବୁଲେଇଦେଲ ତ କେତେ ହେଲା? 90 ଡିଗ୍ରୀ ହେଲା। ଆଚ୍ଛା, ତମେ 90 ଡିଗ୍ରୀ ଏଟା କଲ, 90 ଡିଗ୍ରୀ ଏବେ ଯୋଡ଼ି ଦିଅ। ଏଠି ଗୋଟେ ଗାରଟେ ସରଳ ରେଖାରେ ତମେ ଟାଣିବ। ବୁଝିହେଲା? ସରଳ ରେଖାଟି ଟାଣିଲ, ସେ ସରଳ ରେଖାଟି ତୁମର ଉପରକୁ ବି ଯିବ। ହେଲା, ତ ଯେଉଁ ସରଳ ରେଖା ତୁମେ ଟାଣିଲ ସେଟା ହେଲା 90 ଡିଗ୍ରୀ। ଆଚ୍ଛା, ଏବେ ବି କୋଣରେ ମୁଁ କ'ଣ କରିବି? 120 ଡିଗ୍ରୀ ଅଙ୍କନ କରିବି। ତ ଚାପ ନେଲି, ଘୁରେଇଲି ଆଗେ। ଏବେ କ'ଣ କରିବି? ଆଉ ଥରେ କାଟିଲି, 60 ହେଲା। ପୁଣି ନେଲି, ଆଉ ଥରେ ଘୁରେଇଲି, 120 ହେଲା। ହେଲା, ତ 120 କ'ଣ କରିବି? ଏଇଠୁ କ'ଣ 120 ଗାରଟି ମୁଁ ଟାଣିଲି, ସିଧା ଗାରଟି। ବୁଝିହେଲା? ଆଚ୍ଛା, ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏ ବିନ୍ଦୁ ପାଇବାକୁ ହେଲେ ବି ପାଖରୁ 3.5 କାଟିବି। ଡି ବିନ୍ଦୁ ପାଇବାକୁ ହେଲେ କ'ଣ ସି ପାଖରୁ 5 କାଟିବି। ତାହେଲେ ମୁଁ କ'ଣ କରିବି? ଆଗେ ସିରୁ 5 କାଟି ଦେଉଛି। ଆସିଲି ଧରିକି। ହଁ, ଏବେ 5 5 ସାଇଜ୍ କଲି। ତ ସି ବିନ୍ଦୁକୁ ଗଲି, 5 ଘୁରେଇଲି, ଯେଉଁଠି ଛେଦ କଲା ତା ନାଁ କ'ଣ ଦେଲି? ଡି ଦେଲି। ତା ନାଁ ଦେଇଦେଲି ଡି। ଡି ବିନ୍ଦୁଟା ଏଇଠି ହେଲା। ଆଚ୍ଛା, ଏବେ ବି ପାଖରୁ ମୋତେ କେତେ କରିବାକୁ? 3.5। ତ 3.5 ପାଇଁ ପୁଣି ଆଣିଲି ମୁଁ ଏଠିକି, ମାପିବି 3.5, 3.5 ବି ବିନ୍ଦୁରେ ରଖିଲି, 3.5ର ଚାପ କାଟିଲି। ଯେଉଁ ବିନ୍ଦୁରେ ହେଲା ତା ନାଁ ଦେଲି କ'ଣ? ଏ ଦେଲି। ହେଲା, ତାହେଲେ ଏବେ କ'ଣ କରିବି? ଏ ଏ କେଉଁଠି ହେଲା? ଏଇଠି ଚାପ ହେଇଛି। ଏ କୁ ଡି କୁ ଯୋଡ଼ିବି। ହେଲା, ତାହେଲେ ଏ କୁ ଡି କୁ ଯୋଡ଼ିଦେଲି, ବି ସି ଅଛି। ତାହେଲେ ସି ହେଉଛି 90 କୋଣଟା, ସିଟା ହେଉଛି 90 କୋଣ, ଇଏ ହେଉଛି 120 ହେଲା। ବି ସି ହେଉଛି 5.5, ଇଏ ଏ ସି ହେଉଛି 3.5 ଆଉ ସି ଡି ହେଉଛି 5। ମିଳିଗଲା? ବୁଝିପାରିଲ? 90 ଡିଗ୍ରୀ କାଟିଲ, 120 ଡିଗ୍ରୀ କାଟିଲ, ଏଠି 3.5, ସେଠି 5 ନେଇକି କ'ଣ ହେଲା? ଚାପ ଅଙ୍କନ କରି କଲ। ବୁଝିଗଲା? ଏବେ 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଅଛି? ପି କ୍ୟୁରେ ଦୁଇଟା ପି କୋଣ ଦେଇଛି, କ୍ୟୁ କୋଣ ଅଛି। ତାହେଲେ ମୁଁ ତୁମକୁ କ'ଣ କହି ଦେଖିବା ଆମେ 2 ନମ୍ବର। 2 ନମ୍ବରରେ କ'ଣ ଅଛି ନା PQRS ତ୍ରିଭୁଜରେ ପି କୋଣ 90 ଡିଗ୍ରୀ, କ୍ୟୁ କୋଣ 105, PQ ହେଉଛି 3 ସେଣ୍ଟିମିଟର, QR 3, PS 5 centimetre. ହେଲା, ତ ପ୍ରଥମେ ମୁଁ କ'ଣ କରିବି? ପ୍ରଥମ ରୁଲ୍ ହେଉଛି ଆମେ କ'ଣ ଗାରଟେ ଟାଣିଲି, ପି ପାଖରେ କରିବି 90 ଡିଗ୍ରୀ, କ୍ୟୁ ପାଖରେ 105। ତାହେଲେ PQ କେତେ ହେଉଛି? 3 ସେଣ୍ଟିମିଟର। ଯେଉଁ ଦୁଇଟା କୋଣ ଦେଇଥିବ, ମୁଁ କହିଛି ସେଇ ବାହୁଟା ନେବ। ତ 3 ସେଣ୍ଟିମିଟର ମୁଁ ଆଗେ କ'ଣ କରିବି? ସ୍କେଲରେ ମାପିଲି।
ସ୍କେଲ୍ଟି ପକେଇଲି, ସ୍କେଲ୍ରେ ମାପିଲି 3 ସେଣ୍ଟିମିଟର, ଦାଗ ଦେଲି। ଆଚ୍ଛା, 3 ସେଣ୍ଟିମିଟର ହେଇଗଲା। 3 ସେଣ୍ଟିମିଟର। ଏବେ ମୁଁ କ'ଣ କରିବି? ପି ପାଖରେ 90 ଡିଗ୍ରୀ ହେଲା। ଆଚ୍ଛା, ମୁଁ ଆଗେ ଏଇ ପି ଦାଗ ଦେଇଦିଏ। ଆଚ୍ଛା, ପି ପାଖରେ 90 ଡିଗ୍ରୀ ମାନେ ମୁଁ ଆଗେ କ'ଣ କରିବି? କମ୍ପାସ୍ ନେଲି, ଟିକେ କମେଇଦେଲି ଚାପ, ଘୁରେଇ ଦେଲି 60 ଡିଗ୍ରୀ। ପୁଣି କ'ଣ କରିବି? 60, ପୁଣି 60, 60, 60, 60, 120 ହେଲା। 120 ଆଉ 60ର ମଝି ହେଉଛି 90 ଡିଗ୍ରୀ। ତ ମୁଁ ଏବେ ମଝି କରିଦେଲି। ଏବେ 90 ଡିଗ୍ରୀ ଯେତେବେଳେ ହେଇଗଲା, ମୁଁ କ'ଣ କରିବି? ଯୋଡ଼ିବି। କେଉଁଠୁ? ଏଉଠୁ 90 ଡିଗ୍ରୀ ଦେଇକି ଗାର ମୁଁ ଟାଣିଲି। ହେଲା, 90 ଡିଗ୍ରୀ ମାନେ ଏଇ ଯେଉଁ ବିନ୍ଦୁ ଦେଇକି ଗାର ଟାଣିଲି। ହେଲା, ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବି? କ୍ୟୁ ବିନ୍ଦୁରେ 105 କରିବି। କ୍ୟୁ ବିନ୍ଦୁରେ 105 କରିବାକୁ ହେଲେ କ୍ୟୁ ବିନ୍ଦୁକୁ ଆଣିଲି। ଏଠି ଆଗେ କ'ଣ କରିବି? 90 ଡିଗ୍ରୀ ଅଙ୍କନ କରିବି। ହେଲା, 90 ଡିଗ୍ରୀ ଅଙ୍କନ କରିବି। ଦେଖ, ପି 60, 120, ଧ୍ୟାନ ଦେଉଥିବ। ହେଲା, ଏଇଠି ହେଉଛି 90, 90 ଆଉ 120ର ମଝି, 90 ଆଉ 120ର ମଝି ହେଉଛି କେତେ? 105 ହେଲା। ତ 90 ଡିଗ୍ରୀ ମୁଁ ଏଠି କ'ଣ କଲି? ଏଠି ଗୋଟେ ଗାରଟେ 90 ଟାଣିଲି। ସେ କେଉଁ ବିନ୍ଦୁରେ ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କଲା ମନେ ରଖିଲି। ଏବେ କ'ଣ କରିବି? ତାର ଅଧା କରିବି। ତ ଏଇ ଯେଉଁଠି ଛେଦ କରିଛି ସେଠୁ ରଖିକି ଗାର ଟାଣିଲି। ଏବେ କ'ଣ କରିବି? 120ରେ ରଖିକି ପୁଣି ଗାର ଟାଣିଲି। ଯେଉଁଠି ଛେଦ କଲା, ଛେଦ ସେ ବିନ୍ଦୁକୁ ଏଇଠୁ ଯୋଡ଼ିବି। ମନେ ରହିଲା? ତାହେଲେ ମୋର ଏଇଟା ହେଇଗଲା କେତେ? 120 ଡିଗ୍ରୀ। କେଉଁଠୁ କେତିକି ନା ଏଉଠୁ ଏତିକି ବାଟ ହେଇଗଲା, ସରି, 105 ଡିଗ୍ରୀ। ଆଉ ଏଇଟା ହେଇଗଲା 90 ଡିଗ୍ରୀ। ଏତିକି ମୁଁ ପାଇଗଲି। ଏବେ ମୋର କ'ଣ କରିବାର ଅଛି ନା PS ହେଉଛି 5 ସେଣ୍ଟିମିଟର, QR ହେଉଛି, ହଁ, ଏଇଟା ମୁଁ ଆଗେ ନାଁ ଦେଇନି। ଏଇଟା ହେଉଛି କ'ଣ? ପି ହେଉଛି 90 ଡିଗ୍ରୀ, କ୍ୟୁ ଦେଲି। ତ ମୁଁ ଏସ୍ ପାଇବାକୁ ହେଲେ ପିରୁ 5 ସେଣ୍ଟିମିଟର ଟାଣିବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି? ଆଗେ ମାପ ନେଲି। ହେଲା, ତ 5 ସେଣ୍ଟିମିଟର, 5 ସେଣ୍ଟିମିଟର ମୁଁ ଆଡ଼ଜଷ୍ଟ କରିବି। ଆଡ଼ଜଷ୍ଟ କଲି। ହେଲା, ଆଡ଼ଜଷ୍ଟ କରିସାରିଲା ପରେ ପି ବିନ୍ଦୁରେ ରଖିବି। ପି ବିନ୍ଦୁରୁ 5 ସେଣ୍ଟିମିଟର ମୋତେ ଘୁରାଇବାକୁ ପଡ଼ିବ, ମନେ ରଖ। ଦେଖ, ଓଭରଲାପ୍ ହେଇଗଲା। ଓଭରଲାପ୍ ହଉ, କିଛି ଅସୁବିଧା ନାହିଁ। ହେଲା, କାରଣ ମୁଁ ଏଇ ଯେଉଁ ଗାରଟାକୁ ବଢ଼େଇଲେ କେଉଁଠି, ଏଇଠୁ ଯେଉଁଠି ଛେଦ କଲା ସେ ଜାଗାଟା ହେଲା କ'ଣ ମୋର? ଏସ୍। ତାମାନେ ଏଇ ବିନ୍ଦୁଟା ହେଇଗଲା ମୋର ଏସ୍। ହେଲା। ଆଚ୍ଛା, ଏବେ ମୋତେ କ'ଣ କରିବାର ଅଛି ନା କ୍ୟୁରେ ରଖିକି 3 ସେଣ୍ଟିମିଟର ଟାଣିଲେ କହୁଛି ହେବ ଆର୍। ତାହେଲେ ମୁଁ ପୁଣି କ'ଣ କରିବି? 3 ସେଣ୍ଟିମିଟର ଗୋଟେ କ'ଣ ଚାପ ନେବି। 3 ସେଣ୍ଟିମିଟର ହେଇଗଲା। ସେ ଚାପଟାକୁ ମୁଁ କ୍ୟୁରେ ରଖିଲି ଆଉ ସେ ଯେଉଁ 105 ଡିଗ୍ରୀରେ ଟାଣିଲି। ତାମାନେ ସେ କେଉଁଠି ଛେଦ କଲା? ଏଇଠି ଛେଦ କଲା। ଦେଖ, ଏଇଟା ମୋର 105 ହେଇଛି, ତ ଏଇ ବିନ୍ଦୁରେ ଛେଦ କଲା। ଆଉ ଥରେ ଦେଖାଇ ଦେଉଛି, 3 ସେଣ୍ଟିମିଟର କେଉଁଠି ହେଇଛି ଜାଣିପାରୁଛ? ତାହେଲେ ଏଇ ବିନ୍ଦୁରେ ଛେଦ କରିଛି। ଏଇ ବିନ୍ଦୁର ନାଁ କ'ଣ ମୁଁ ଦେବି ବର୍ତ୍ତମାନ? ଦେବି ସେଟା ହେଲା ଏସ୍, ଏଟା ହେଲା ଆର୍। ପୁଣି ମୋତେ ଯୋଡ଼ିବାକୁ ପଡ଼ିବ ଏଇ ଯେଉଁ ଜାଗାଟା ଛେଦ କଲା ପ୍ଲସ୍ ଏସ୍ ଯେଉଁ ବିନ୍ଦୁଟା। ତାମାନେ ମୋର ଚିତ୍ର କେମିତି ଦେଖାଯିବ? ମୁଁ ଯଦି କଲର୍ ଚେଞ୍ଜ କରିବି, ଯଦି କଲର୍ ମୁଁ ଚେଞ୍ଜ କଲି, ଧ୍ୟାନ ଦିଅ, ଏଠି ଆସିଲା ଏତିକି ବାଟ, ପୁଣି ଏଠୁ ଆସିଲା ଏତିକି ବାଟ, ପୁଣି ସେଠୁ ଆସିଲା 105। ଏଇଟା କେତେ? 105, ପୁଣି PQ। ମନେ ରହିଲା? ତାହେଲେ ଚତୁର୍ଭୁଜଟି କେମିତି ହେଲା ଜାଣିପାରିଲ? ଚିତ୍ରଟା କେମିତି ହେଲା ଜାଣିପାରିଲ? ଓକେ, 3 ନମ୍ବର ହେଲା। 3 ନମ୍ବର କ'ଣ ଦେଇଛି? PQRS ଦେଇଛି। QR, Q କୋଣ 45, ଆର୍ ହେଉଛି 90। ତାହେଲେ QR ଆମେ ନେଇଯିବା, ଡ୍ର କରିଦେବା ଏଇଠି। QR draw କଲେ QR ଦୈର୍ଘ୍ୟ ହେଉଛି 5। ସ୍କେଲ୍ ପକେଇଲି, 5 ମାପିଲି। କେତେ ହେଲା? କ୍ୟୁ ଆଉ ଆର୍ ହେଲା। ତାରେ 45 ଡିଗ୍ରୀ, ଗୋଟେ 90 ଡିଗ୍ରୀ। ଆଗେ ଏଇଟା କରିଦିଏ। ଓକେ, 90 ଡିଗ୍ରୀ ଆଗେ କରିଦେବା।
60, 120, 90 ହେଲା। ଏବେ କ'ଣ କରିବି ନା ଗାରଟେ ସିଧା ଟାଣିବି। 90 ଡିଗ୍ରୀ ଟାଣିଲି, ଉପରକୁ ଗଲା। ଆଚ୍ଛା, ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି ନା ପି ପାଖରେ ନା କ୍ୟୁ ପାଖରେ 45 ଡିଗ୍ରୀ କରିବାକୁ ପଡ଼ିବ। କ'ଣ କରିବି? 45 ମାନେ ଏଠି ବି ସେଇ 90ର 60, 120, 90। ଆଗେ 90 ଟାଣେ। 90ଟାକୁ ଅଲଗା କଲରରେ ମୁଁ କରିଦେବି। କ'ଣ 90, 90 ଅଲଗା କଲର୍ କଲି। ଏବେ 90 ଯେଉଁଠି ଛେଦ କଲା ସେଇ ବିନ୍ଦୁ ଆଉ ଏଇ ଯେଉଁ ବିନ୍ଦୁ ଆକୁ କ'ଣ କରିବି? ଡିଭାଇଡ଼ କରିବି, ହେଲେ 45 ଡିଗ୍ରୀ ହେବ। ତାହେଲେ ମୁଁ କ'ଣ କରିବି? 90 ଯେଉଁଠି ଅଛି ସେଠୁ ନେଲି ରେଖା, ପୁଣି 0 ଡିଗ୍ରୀରୁ ନେଇକି କଲି। ତାହେଲେ ଏ ଦୁଇଟା ଯେଉଁଠି ଯୋଗ କଲା ହେଲା, ତ ସେ କଲର୍ଟାକୁ ଚେଞ୍ଜ କରିକି ଏବେ ମୁଁ କ'ଣ କରିଦେବି? ବ୍ଲାକ୍ କରିଦେବି, ଯାହାଫଳରେ କି ଆମେ ଜାଣିପାରିବା। ହେଲା, ଓକେ। ତ ମୁଁ ଏଠୁ ପୁଣି ଏଟାକୁ କ'ଣ ଯୋଡ଼ିକି ଆଗକୁ ନେଲି। ହେଲା, ତ ଯୋଡ଼ିଦେଲି। ଏଟା ହେଲା 45, ଏପଟରେ 90 ଅଛି। ଆଚ୍ଛା, ମୁଁ ଏବେ 45 90 ପାଇଗଲି। ତା ମାନେ ମୋତେ ଯଦି ପି ପାଇବାକୁ ହେବ କ୍ୟୁ ପାଖରୁ 5.5, ଏସ୍ ପାଇବାକୁ ହେଲେ ଆର୍ ପାଖରୁ 4। ତା ମାନେ ମୁଁ ଗୋଟେ 4ର ଚାପ ନେବି, ସିଧା ଏଠିକି ଉଠେଇକି ନେଇ ଆସେ। 4ର ଚାପ ନେବାକୁ ପଡ଼ିବ। 4 ଚାପ ନେଲି, ସେଟା କ'ଣ ଆର୍ ପାଖରେ ରହିଲା। 4 ଚାପଟା କାଟିଲି, ଯେଉଁଠି ଛେଦ କଲା ତା ନାଁ ଦେଲି କ'ଣ? ଏସ୍। ଏସ୍ ଏସ୍ ମୁଁ ପାଇଗଲି। ତାପରେ ଏବେ କ'ଣ କରିବି? 5.5 ନେଲେ ମୁଁ ପି ପାଇବି। ତ 5.5 ପାଇଁ ପୁଣି ଏଠି ଆଣିଲି, ଏଠୁ 5.5 ନେଲି, ତାକୁ ଲକ୍ କଲି, କ୍ୟୁ ପାଖରେ ରଖିଲି, 5.5 ଘୁରେଇଲି, କେଉଁଠି ଛେଦ କଲା? ଏଇ ବିନ୍ଦୁରେ ଛେଦ କଲା, ତା ନାଁ ଦେଇଦେଲି ପି। ହେଲା, ଏବେ କ'ଣ ପି ଆଉ ଏସ୍କୁ ମୁଁ ଯୋଡ଼ିବି। ହେଇଗଲା। ମୁଁ ଏବେ ତାକୁ କ'ଣ କରୁଛି? ଅଲଗା ଗୋଟେ କଲର୍ରେ ଦେଖାଉଛି, ଯାହାଫଳରେ କି ତୁମେମାନେ ବୁଝିପାରିବ। ବୁଝିହେଲା? ଦେଖାଉଛି କ୍ୟୁ ପି, ପିରୁ ପୁଣି ଏସ୍, ଏସ୍ରୁ ପୁଣି ଆର୍, ଆର୍ରୁ ପୁଣି କ୍ୟୁ। ବୁଝିହେଲା? ଦେଖିପାଇଲ? PQRS ତ୍ରିଭୁଜ ଦେଖିପାଇଲ? ହେଲା, ତ ଏଥର ଜାଣିପାରିଲ କ୍ଲିଅରଲି କେଉଁଠି ହେଇଛି। ଏବେ ଦେଖିବା 4 ନମ୍ବର। ବୁଝିହେଲା? 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ କହିଛି ନା ଏ ବି ଦେଇଛି 3.8, ବି ଦେଇଛି 60 ଡିଗ୍ରୀ, ଏ ଡି ହେଉଛି ବି ସି ସହିତ ପାରାଲାଲ। ଏ ଡି ବି ସି ଯଦି ପାରାଲାଲ ହେଲା, ଯଦି ସମାନ୍ତର ସରଳ ଲେଖା ହେଲା, ବି 60 ଡିଗ୍ରୀ ହେଲେ ଏପଟା କେତେ ହେବ? ଆମେ ପଢ଼ିଛନ୍ତି 120 ଡିଗ୍ରୀ ହେଲା। ତ ଆମେ ତା ପାଇଗଲେ ସିଟା 120। ସେ ଦେଇନି, ଆମେ ବାହାର କଲେ। ଯେହେତୁ ଏ ଡି ଆଉ ବି ସି ସମାନ୍ତର, ଏଟା 60 ହେଲେ 120, ଏଟା 3.8, ଏଟା 6, ଏଟା 4। ଏବେ ଆମେ ଆରାମସେ କରିପାରିବା। ଠିକ୍ ଅଛି, କ'ଣ ମୁଁ କରିବି? ଦାଗ ନେଲି, କେତେ? 6 ସେଣ୍ଟିମିଟର ନେବି। 6 ସେଣ୍ଟିମିଟର ମୁଁ ନେଲି। 6 ସେଣ୍ଟିମିଟର ଗୋଟେ ଦାଗ ମୁଁ ଦେବି। ବୁଝିହେଲା? ଏଇ ଯେଉଁ ଦାଗଟା ହେଲା, ଏଇ ଯେଉଁ ଦାଗଟା ଏଇଠି ଏଇ ଯେଉଁ ଦେଖ, ଏଇ ପଏଣ୍ଟ ବୁଝିହେଲା? ତାହେଲେ ହେଇଗଲା ବି ଆଉ ସି। ବି ହେଉଛି 60, ସି ହେଉଛି 120। କିଛି ନାହିଁ, ଜଲ୍ଦି ଜଲ୍ଦି କରିଦେବା। 60 ମାନେ ଏଇଠି ଆସିଲା, ଏମିତି ଘୁରିଲା, ଏଟା 60 ହେଲା। ସି 120 ମାନେ ସେମିତି ଘୁରାଅ। 120, 60, ପୁଣି 120। ବୁଝିହେଲା? ବୁଝିହେଲା 120? ଆଚ୍ଛା, 60, 120 ଆମେ ଏଥର ଜାଣିପାରିଲେ। ଏବେ ଆମେ କ'ଣ କରିବା ନା ଗାର ଟାଣିକି ରଖିବା। 60ରୁ ଲମ୍ବେଇକି ରଖିବାକୁ ପଡ଼ିବ, 120ରୁ ଲମ୍ବେଇକି ରଖିବାକୁ ପଡ଼ିବ। ବୁଝିହେଲା? ଆଚ୍ଛା, ମୁଁ ଯଦି ଏ ପାଇବାକୁ ହେବି ତାହେଲେ ବି ପାଖରୁ 3.8, ଡି ପାଇବାକୁ ହେଲେ ସି ପାଖରୁ 4। ବୁଝିହେଲା? ତାମାନେ ଆଗେ ଗୋଟେ 4 ନେବି, ସି ପାଖରୁ 4, ସି ବିନ୍ଦୁରୁ 4 ଚାପ କାଟିଲି, ତା ନାଁ ଦେଇଦେଲି କ'ଣ? ଡି ଦେଇଦେଲି। ତାପରେ ଏ ପାଖରୁ ନେଇକି 3.8 କାଟିବି। 3.8 କେଉଁଠି? ବି ପାଖରେ ରଖିଲି, 3.8 କାଟିଲି। ବୁଝିହେଲା? ଏବେ ମୋତେ ଯୋଡ଼ିବାକୁ ପଡ଼ିବ କେଉଁଠୁ? 3.8, ବୁଝିହେଲା? ଦେଖ, ତା ନାଁ ଦେଇଦେଲି ଏ। ହେଲା? ବୁଝିହେଲା? ଏ ଡି ଆଉ ବି ସି ପାରାଲାଲ ଦେଖାଯାଉଛି ନା ନାଇଁ? ଦେଖାଯାଉଛି। ବୁଝିହେଲା? ଆଚ୍ଛା, ମୁଁ ଏବେ କ'ଣ କରିବି, ତୁମକୁ ଚିତ୍ର ଆଉ ଟିକେ କଲରରେ ଦେଖାଇ ଦେଉଛି। A B D D C C। ବୁଝିହେଲା? କ୍ଲିୟରଲି ଜାଣିପାରିଲ କେଉଁଟା କ'ଣ? ଏବେ ଆମେ କ'ଣ ଚାରିଟି କ୍ୱେଶ୍ଚନ୍ ବି କରିଦେଲେ। ନେକ୍ସଟ ଏପିସୋଡ଼ ଆମେ, ନେକ୍ସଟ ଅନୁଶୀଳନୀ ଆମେ ଦେଖିବା। ଠିକ୍ ଅଛି।